ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଦେଓଗାଁ ବସଷ୍ଟାଣ୍ଡରେ ସ୍ଥାନୀୟ ପୋଲିସ ପ୍ରଶାସନ ଓ ବଣିକ ସଂଘ ତରଫରୁ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଥାନା ଅଧିକାରୀ ରଞ୍ଜନ କୁମାର ବରିହାଙ୍କ ତତ୍ତ୍ୱାବଧାନରେ ସାମାଜିକ ଦୂରତ୍ୱ ବଜାୟ ରଖି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପରେ ଏହି ଅବସରରେ ସ୍ଥାନୀୟ ବଣିକ ସଂଘ ତରଫରୁ କରୋନା ଯୋଦ୍ଧା ଭାବେ ଥାନା ଅଧିକାରୀ ବରିହା, ଏଏସ୍ଆଇ ବିଚିତ୍ରାନନ୍ଦ ପ୍ରଧାନ, କିଶୋର ଚନ୍ଦ୍ର ପତି, ଆଶାକର୍ମୀ ରୁକ୍ମିଣୀ ହରପାଲ, ସରପଞ୍ଚ ନୀନା ଛତ୍ରିଆ, ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ସୁରେନ୍ଦ୍ର ପରକିଆ, ଡାକ୍ତର ଶଶିଭୂଷଣ ସାହୁ, ସାମ୍ବାଦିକ ଶରତ କୁମାର ପୁଟେଲ, କୃଷ୍ଣ ପ୍ରସାଦ ପାଣିଗ୍ରାହୀ, ସଫେଇ କର୍ମଚାରୀ ବିଜୟ ମହାନନ୍ଦ ତଥା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଭାବେ ଭକ୍ତଚରଣ ସାହୁ, ଜିଲ୍ଲା ପରିଷଦ ସଭ୍ୟ ସୁଶୀଲ କୁମାର ଚାନ୍ଦ, ସମିତି ସଭ୍ୟ ଜନ୍ମୟ ସାହୁ, କଲ୍ୟାଣ ସାହୁ, ଅଚ୍ୟୁତ ସାହୁ, ଆଶିଷ ସାହୁ, ବସନ୍ତ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ସଞ୍ଜୀବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦେଓଗାଁରୁ ଶରତ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।